ଏବେ କହିଲା।
ସେ ସେଇଆକୁ ଦେଖିକି ସେ ସେଇଆ କହିଲା ବାବା।
ଚାଲିଲି, ମଜା ହବ ଚିଲର ପାର୍ଟିଙ୍କର। ଇଏ ପୁରା ଫୁଲ୍ ଶାଢ଼ୀ, ତଳେ ବି ସେମ୍। ଏସବୁ ଜୁଏଲାରୀ ଫୁଏଲାରୀ ସବୁ ଅଛି। ତାକୁ ଏବେ ସବୁ ସାଇଜ୍ କରିଦେବା। ଡ୍ରେସ୍କୁ ଏବେ ସଫା କରିବି। ବହୁତ ସାରା ଶାଢ଼ୀ ସବୁ ଇଆଡ଼ୁ ସିଆଡ଼ୁ ଭଙ୍ଗା ହେଇକି ବସିଛି ସବୁ। କିଏ ଫାଷ୍ଟ ହେବ ତାକୁ ଗିଫ୍ଟ ମିଳିବ, ହେଲା? ଯିଏ ଫାଷ୍ଟ ତାକୁ ଗିଫ୍ଟ।
ସବୁ କଥା ତମେ ତମ ମୋବାଇଲ ନେଇକି ଯିବ। ଆରେ ରୁହ, ଗାଡି ହେଇଠି ଦେଖେ, କୁନୁ ମୁନୁ ଲେଖା ହେଇଛି। ଆଉ ମୁଁ ଲେଖିଛି ବୋଲି ଦେଖିଛି। ଦେଖ ଦେଖ, ସେ ମତେ ଅନେଇଛି କେମିତି।
ତମେ ଲେଖିଛ ବୋଲି ମନେ ରଖିଛ।
ଦେଖ, ସେଇ ଫଟୋଟା ପୁରା ଉଠେଇଛି, କେତେ ପ୍ୟାର ସେ।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଆସିବ। ଟାଇମ୍ କେତେ ହେଇଛି? 7:30 ହେବ ଆସିକି। ତ ମୁଁ ଗାଧୋଇ ସାରିଲିଣି ସେ 6:30ରୁ। ଚାହା ଏବେ ଧରିଛି ପିଇବା ପାଇଁ। ଆଉ ଭାଉଜ ଆସିନାହାନ୍ତି ତଳକୁ ଏପର୍ଯ୍ୟନ୍ତ। ତଳେ ଏବେ ଆମେ କିଏ କିଏ ଅଛୁ? ଆମେ ମମ୍ ପୂଜା କରୁଛନ୍ତି, ବଡ଼ ମା ବୋଧେ ଗାଧୋଇବାକୁ ଯାଇଛନ୍ତି, ଆଉ ଖୁଡ଼ି ବି ପୂଜା କରୁଛନ୍ତି। ମୁଁ ବେଡ଼୍ ଝାଡ଼ିବି ତ ସେଠି ସବୁ ଏମିତି ଗଦା କରିଦେଇଛି, ଏବେ ବେଡ଼୍ ଝଡ଼ା ହେବ। ଚା ପିଇ ସାରିକି ମୋ ତଣ୍ଟି କାହିଁକି ପଡ଼ିଗଲା ଗାଧୋଇକି ଆସିସାରିଲା ପରେ। ହଁ, ଚା ପିଇଦିଏ। ଟୁଗୁ ଉଠିକି ପଳେଇଛି ସକାଳୁ, ଉପରକୁ ପଳେଇଛି। ଖୁଡ଼ି ଯେଉଁ ଗୁଗୁ ସାଙ୍ଗେ ଖେଳୁଛି। ଗୋଟେ ଲେଜ୍ ପାଇଁ ଲାଗିଛନ୍ତି ମାଡ଼ଗୋଳ। ଟୁଗୁ ଲେଜ୍ ଖାଏନି, ସରି, କୁରକୁରେ ବିଲକୁଲ ବି ଖାଏନି। କୁରକୁରେ ପାଇଁ ମାଡ଼ଗୋଳ। କାଲି ଯାଇଥିଲେ ସେ ବୁଲିକି କୁରକୁରେ ନେଇକି ଆସିଛନ୍ତି। କୁରକୁରେ ଖାଏନି, କିନ୍ତୁ ଧରିଛି। ଜାଣିଲା ଯେମିତି ଗୁଗୁ ମାଗୁଛି, ତ ସେ ସେଥିରେ ଖେଳୁଛି। କହୁଛି, ମୋ ଏଇଟା ମୋର, ମୁଁ ଖେଳିବି, ତୋର ତୁ ଖେଳୁନୁ। ସେ ତାର ଖାଇ ଦେଇଛି, କିନ୍ତୁ ଇଏ ଖାଇବନି, ତାର ଖୋଲିକି ତାର ପ୍ୟାକେଟ୍ ଧରିକି ବୁଲୁଛି। ଏହା ହେଇଛି କଥା। ହଉ, ଦେଖିବା କ'ଣ କରାହେଉଛି। ଆଉ ତଣ୍ଟିଟା କାହିଁ ପଡ଼ିଯାଉଛି ଥଣ୍ଡା। ସେଠି ସବୁ କ'ଣ ଡ୍ରେସ୍ ସବୁ ଗଦା ହେଇଛି ମୁଁ ଜାଣିନି। ମମ୍ କ'ଣ ସବୁ ପକାଇ ଦେଇଛନ୍ତି, ଜିନିଷ ସବୁ ଅଛି ଏଥିରେ। ସଫା ସେ ଫପଡ଼ା ଫପଡ଼ି ବୋଧେ ହବ, କ'ଣ ହବ। ହଉ, ଥଣ୍ଡା ହେଇଗଲାଣି। ଏଇ, କ'ଣ ଖାଇକି ଆସିଲୁ? ଇପି ଖାଇଲୁ? ଇପି ଖାଇଲୁ? ଆଇଲା, ଆଇଲା, ଆଇଲା।
ମୁଁ ନଗଲେ ସେମାନେ ପାଠ ପଢିବେନି ବା।
ତୁମ୍ଭକୁ ସମସ୍ତଙ୍କର ଡର, କିନ୍ତୁ ତୁମ୍ଭେ ତାଙ୍କୁ ଡରଉନ।
ଡରଉନି ନାଇଁ, ମୁଁ କହିଲି।
ଜଣେ ଡରରେ ଆସୁନି କାହ୍ନା। ତମେ ଏବେ ବା ଗୋଟେ ପଢଉଥିଲ?
ହଁ।
ପଢିଲା ସବୁ ସବୁ।
ଅଧା ପଢିଛି ଆଉ ଅଧା।
ଓହୋ, ମୁଁ ଏଇ ଗଡରେଜକୁ ଏବେ ସଫା କରିବି। ବହୁତ ସାରା ଶାଢ଼ୀ ସବୁ ଇଆଡ଼ୁ ସିଆଡ଼ୁ ଭଙ୍ଗା ହେଇକି ବସିଛି। ସବୁ ଶାଢ଼ୀ ଗୁଡ଼ା ଏଇଠି ଅଛି ନା, ଭଲ ଭଲ ଶାଢ଼ୀ ଗୁଡ଼ା ସବୁ ଏଇଠି ଅଛି। ମୋ ପାଖରେ ସେଠି ଭୁବନେଶ୍ୱର ଘରେ କିଛିଟା ମାନେ ଅଳ୍ପ ଶାଢ଼ୀ ଅଛି। ଆଉ ଏଇଠି ଯେଉଁ ଶାଢ଼ୀ ଗୁଡ଼ା ଅଛି ସବୁ ସାଇଜ୍ କରି ତାକୁ ରଖିଦେବି। କୁଆଡ଼େ କ'ଣ ସବୁ ପଡ଼ିଛି କେମିତି ହେଇକି। ଇଏ ପୁରା ଫୁଲ୍ ଶାଢ଼ୀ, ତଳେ ବି ସେମ୍। ଏସବୁ ଜୁଏଲାରୀ ଫୁଏଲାରୀ ସବୁ ଅଛି। ତାକୁ ଏବେ ସବୁ ସାଇଜ୍ କରିଦେବା। କଥା ହଉଛି ତା ବାବା ସାଙ୍ଗେ। ଦେଖିଲୁ ମାମା, ଦେଖିଲୁ କେମିତି ହେଇଛି? ଦେଖିଲୁ, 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 ସିଝି ଯାଇଛି ପୁରା। ଓଠ ବାସ୍ ଏତିକି ହେଇଥିଲା, ଏଇଗୁଡ଼ା ପୁରା ସିଝି ଯାଇଛି। ଏମିତି ଜୋରେ ବଢ଼ିଛି। ହଁ ବା। ପିଠା ପିଠା ଏ ଉପରେ ଟିକେ ଲୁଣ ପଡ଼ିଲେ ମୋତେ ଭଲ ଲାଗେ। ଟୁଗୁ କୁଆଡ଼େ ପଳେଇଛି ଉପରକୁ ଗାଧେଇ ଦେଇକି। ଖାଲି ବୁଲ ନୁହଁ, ଖାଲି ମନ ଖୁସି।
ଚିଲର ପାର୍ଟି ଆସିଗଲେ ତ ତାଙ୍କ ପାଇଁ ଏବେ ପିଠା କରିଦେବି। ମଟର ତରକାରୀ ହେଇଛି, ସେମାନେ ଖାଇଦେବେ। ମୁଁ ତ ଖାଇସାରିଛି, ଭାଉଜ ଖାଇଲେନି, ଆଉ ତାଙ୍କୁ ଇଚ୍ଛା ହେଲାନି ଖାଇବା ପାଇଁ।
ତ ମୁଁ ଗୁଗୁ ଆଉ ପୁଚକିନକୁ ଦୁଇ ଜଣଙ୍କୁ ଦେଇଦେବି। ତାପରେ ତ ନିକି ଆସିନି ଏପର୍ଯ୍ୟନ୍ତ, ଆଉ ଟିକେ ପରେ ଆସିବ। ତ ସେ ପୁଣି ଯଦି ପିଠା ଖାଇବ, ନହେଲେ ଆଉ କ'ଣ ଖାଇବ, ଆଉ ଆସିଲେ ଦେଖାଯିବ। ହଉ, ଏମାନଙ୍କୁ ପୁଣି ବସେଇଦେଲି ଏଇ ଜାଗାରେ, ଜଗେଇ ଦେଇଗଲେ ଟିକେ ଅଳିଆ ହେଲେ ମାନେ ମାଡ଼ ହେବ। ମୁଁ ଚାଲିଲି ପୁଣି ଆଉ ଗୋଟେ ପଟ କବୋର୍ଡ଼ ଅଛି, ସେ ସବୁକୁ କ୍ଲିନ୍ କରିବି। ଏବେ ଭାଉଜ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଆଉ
ଛୁଆଙ୍କୁ ଖାଇବା ବନେଇ, ଖାଇବା ପିଠା ବନେଇକି ଦେଇଦେଲି। ଆଉ ଏବେ ମୁଁ ଆସିଗଲି ଟିକେ ଏଠି ରୁମ୍କୁ। ଭାଉଜ ତ ପଳେଇଛନ୍ତି, ପାର୍ଲର ପଳେଇଲେ, ଆଉ ରଶ୍ମି ହେରିକା ଏବେ ଆସୁଛନ୍ତି, ବାହାରିଲେଣି। ଆଉ ଏମାନଙ୍କ ଖୁସି ପୁରା ଅଲଗା ପ୍ରକାର। ତିନି ଜଣ ସାଙ୍ଗ ହେଇଗଲେ ପୁରା ଘର ଉଠିବ ପଡ଼ିବ। ଆଉ ହଉ।
ତ ମୁଁ ପୁଣି ଚାଲି ଆସିଲି ଅଟା ଚକଟିବା ପାଇଁ। ଆମେ ଆଜି ଭାତ ଖାଇବୁନି, ଯେହେତୁ ପିଓର ଭେଜ୍ ବି ଖାଇବାର ଅଛି, ତ ଭାବିଲୁ କି ରୁଟି ଖାଇଦେବୁ।
ସାଙ୍ଗ ହେଇକି ଦେଖୁଛନ୍ତି ଘୋଷ ଫିଲ୍ମ କ'ଣ। ଏବେ ମୁଁ ଏପଟ କବୋର୍ଡ଼ ଖୋଲିଲି, ଏପଟ କବୋର୍ଡ଼ର ଅବସ୍ଥା ଦେଖନ୍ତୁ, ସବୁ ଜିନିଷ ପଶି। ଏବେ ସବୁ ସାଇଜ୍ କରିକି ଏବେ ୟାକୁ ବି ରଖିବି ସବୁ।
ତ ମୁଁ ଦେଖିଲି କି ଟାଇମ୍ ବହୁତ ଅଛି, ଆଉ ଚିଲର ପାର୍ଟି ମାନେ ଏବେ ଖାଇବେନି। ସେପଟେ ସମସ୍ତେ ଏବେ ନିକି ବି ଆସିଯାଇଛି, ତ ସମସ୍ତେ ଗ୍ରୁପ୍ ହେଇକି ବସିକି ମୋବାଇଲ ଦେଖୁଛନ୍ତି, ଖେଳୁଛନ୍ତି। ଆଉ ଭାଉଜ ଫୋନ୍ କରିଥିଲେ କି ଟିକେ ଟାଇମ୍ ଲାଗିବ ତାଙ୍କର ଆସୁ ଆସୁ। ତ ମୁଁ ଭାବିଲି ଆଉ ସମୟ ନଷ୍ଟ ନ କରି, ତ ଏପଟ ଯେତେକ କବୋର୍ଡ଼ରୁ ସବୁ କଟନ୍ ଶାଢ଼ୀ ଯାକ ରୁମ୍ ଭିତରେ ଥିଲା, ଆଉ ସେପଟେ ଟିକେ ଭଲ ଶାଢ଼ୀ ଯେଉଁଗୁଡ଼ା ଗଡ଼ରେଜ୍ ଭିତରେ ଥିଲା। ତ କଟନ୍ ଶାଢ଼ୀ ସବୁ ସାଇଜ୍ କରିଦେଲି। କଟନ୍ ଶାଢ଼ୀ ତ ବହୁତ ସାରା ଆମ ପାଖରେ ଥିଲା, ଆଉ ସେସବୁକୁ ବର୍ତ୍ତମାନ ରଖିଦେଉଛି ସାଇଜ୍ କରିକି। ତାପରେ ଦେଖିବା ଭଜା ଭଜି ହେବ। ଆଉ ଆମେ ଭାତ ତ ଖାଇବୁନି, ଆଉ ଅରୁଆ ଭାତ ଖାଇବାକୁ ଇଚ୍ଛା ହେଉନି, ତ ରୁଟି ହେବ ଗରମ ଗରମ ସେତେବେଳେ। ଆଉ ହଉ, ମୁଁ ଜଲ୍ଦି ସଜାଡ଼ିକି ରଖିଦିଏ। ଆଉ ମୋର ନା ଯେତିକି ବାହାଘରର ମାନେ ଯେଉଁ ପାର୍ଟି ୱେର୍ ଯେତେକ ଥିଲା, ସେ ସବୁ ପ୍ରାୟ ମୋ ପାଖେ ଭୁବନେଶ୍ୱରରେ ଅଛି, ଆଉ କିଛି ବେଡ଼୍ରେ ଯେଉଁ ବକ୍ସ ଥାଏ, ତ ସେଥିରେ କିଛି ଅଛି, ବାସ୍ ଏମିତି ରଖାହେଇଛି। ଏଇଠି କିନ୍ତୁ ସବୁ କଟନ୍ ଆଉ ରେଗୁଲାର ଯେଉଁଟା ୟୁଜ୍ କରିହେବ ସେଇ ସବୁ ହିଁ ଅଛି। ହଉ, ମୁଁ ସଜାଡ଼ି ଦେଉଛି। ତ କିଛି ଶାଢ଼ୀ ଏଇଠି ଅଛି। ଆଉ
ଏଇ ଦୁଇଟା ଥାକ ଏବେ ସଜାଡ଼ିଛି, ଏବେ ଏଇଟା ରହିଲା, ସବୁ ସାଇଜ୍ ହେଇକି ରହିଗଲା ମୋତେ ଶାଢ଼ୀ ସବୁ। ଆଇଟେକ୍ସରେ ମିଳିଯାଉଛି, ଯାହା ହଉ। ନା, ଏଇଟା I Max, I Max, ଏଇଟା I Max, I Max, I Max, ହଁ।
ଆଉ କଣ ଧରିବାକୁ? ଏ ଦାଦା ନାହାନ୍ତି, ଆସ ଆସ।
ଏ ନେ ମାମୁଁ, ଧର, ନେ ନା, ନେଇଯା। Thank you କହିଦେ। ରାଗ ହେଇଯାଇଛି ବୋଧେ। ନିକି କାଇଁ? ନିକି କୁଆଡ଼େ ଗଲା? ଏଇଠି ଗୋଡ଼ ଖସିଗଲା।
ଚେନ୍ଟା ଦେଖୁନ, ମୁଁ ଏମିତି ଆଙ୍ଗୁଠିରେ ପୁରେଇକି ଆଇଛି।
କାଇଁ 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 କାଇଁ?
ବାହାର କର। ଆଉ ସେପଟେ ନଉଟା ନା ସେପଟେ ଅଛି।
ଏ ଭାଇ, ଇଏ ଦେଖେଇ ଦଉନାହାନ୍ତି।
ଏ ଛୁଆ ହେରିକା କାଇଁ ଏମିତି ହଉଛ? ନା ସେପଟେ ଅଛି, ସେପଟେ ଅଛି, ଅଛି। ହାତ ଦେଖେଇଛି ଦୀପୁ।
ଏଇ ଦେଖ ମା।
ଦେଖା ସେପଟେ, ଦେଖା ସେପଟ, ଆଉ ଗୋଟେ ସେପଟେ ଦେଖୁନୁ।
ମନ ନଥିବ।
ଗୁଗୁ ଦେଖିନି।
ନା, ଗୁଗୁ ଦେଖିନି।
ର ଗୋଟେ
ତମେ ଲେଖିଥିଲେ ବୋଲି ମନେ ରଖିଥିବ ଆଉ।
ହେଇଠି ଦେଖେ, କୁନୁ ମୁନୁ ଲେଖା ହେଇଛି, ଆଉ ମୁଁ ଲେଖିଛି ବୋଲି ଦେଖିଛି। ଦେଖ ଦେଖ, ସେ ମତେ ଅନେଇଛି କେମିତି।
ତମେ ଲେଖିଛ ବୋଲି ମନେ ରଖିଛ।
ଦେଖ, ସେଇ ଫଟୋଟା ପୁରା ଉଠେଇଛି, କେତେ ପ୍ୟାର ସେ।
କୁଆଡେ ଗଲା ରାଜେଶ ଭାଇ, କୁଆଡେ ଗଲା?
ତତେ ବାବା ପଢାନ୍ତି ନା ମାମା ପଢାଏ?
ହଁ, ଏବେ କହିଲା।
ସେ ସେଇଆକୁ ଦେଖିକି ସେ କହିଲା ବାବା।
ଚାଲିଲି ମୁଁ। ଭଜା ହବ ଚିଲର ପାଟିଙ୍କର ବିଦାୟ ହେଲା।
କଣ ଭଜା ହବ?
ଛୁଆଙ୍କର ଏ କଣ?
ଏଇଟା ଟିକେ ଏସି ଲାଗିଥିଲା, ଟିକେ ଭଲ ଲାଗିଥିଲା। ଆମର ଯିବେ ଷ୍ଟାବିଲାଇଜର ଆଣିବୁ ଆଉ।
ଷ୍ଟାବିଲାଇଜର କେତେବେଳେ ଆସିବ?
ମୁଁ ଓଢ଼ଣୀଟାକୁ ଗାମୁଛା ଭଳିଆ ପକେଇଛି। ମୁଁ ଯାଉଛି ଚେଞ୍ଜ କରିଦେ, ଟିକେ ଫ୍ରେଶ ହେଇଯାଏ।
ହଁ, ଗାଧା ଗାଧି ଟିକେ କରିଦିଅ, ଭଲ ଲାଗିବ। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତ ଆଉ ଯିବନି।
ନା, ଆମ ରୁମ୍ କେମିତି ଫୋପାଡ଼ିକି ସବୁ ଯାଇଛନ୍ତି।
ଏ ମା, ଇଏ ଏମିତି କଣ ରୁମ୍ ହେଇଛି?
ଦେଖ।
ଏ ଆକୁ ନେଇକି ଲୁଚେଇ ଦେବା, ସେ କାନ୍ଦ।
ଏ ଦିଟା, ତାର ଦିଟା।
ସିଏ ବି ଦରକାର। ହଁ, ସେ କାଲିଠୁ ଏ ଦିଟା ଧରିକି ବୁଲୁଛି।
ଇଏ ପାଠ ପଢୁଛନ୍ତି, ସବୁ ଫୋପଡ଼ା ଫୋପଡ଼ି କରିକି ଯାଇଛନ୍ତି।
ବଦମାସ ଦଳ। ରୁମ ର ଅବସ୍ଥା କଣ ହେଇଛି?
ଯାଇଛି?
ରିଷି ଭାଇ ରୁମ୍ ତଳ ସେଇଠି ଆସିଥିଲା, ରୁମ ରେ ଥିଲା, ତାପରେ ପୁଣି ଥିଲା।
ବ୍ୟାଗ ପତ୍ର ଫୋପଡ଼ା ହେଇଛି। ମୁଁ ଛତୁଆ ଚଲେଇବି, ଚଲେଇ ପାରୁନି।
ଛତୁଆ କରିଥିଲ କି?
ଏଇଠି ଥୋଇଛି, ମୁଁ କହିଲି ତଳେ ରଖିଲେ ବିଲେଇ ଫିଲେଇ କୋଉଠି ଫୋପଡ଼ା ଫୋପଡ଼ି।
ଛତୁଆ କଣ ଦେଇଥିଲା ଆଣିବାକୁ? ପୁରା ଡବାରେ ଡବେ ଦେଇଦେଲେ ଫୁଲ।
ଆଁ?
ପୁରା ଡବାରେ ଡବେ। ମଟର ତରକାରୀ, ସାଲାଡ ଆଉ ରୁଟି ଆମର ଲଞ୍ଚ। ପାଗିଷ୍ୟତି ପାଗିଷ୍ୟତି।
ଆଉ ଏଇ ଯୋଉ ହାତଟା ଭଲ କି ଯଦି ନ ଧୁଆ ହବ, କେତେବେଳେ ମୁହଁଟା ପୋଛିଦବ।
ପୋଡ଼ିବ ଆଖି, ହଁ। ଏଇ ଜାଗାରେ ପଡ଼ିବ। ଟିକେ ପିଆଜ ରସୁଣ ବାଲା, ବଡ଼ ମା ସାଧା, ଆମେ ଦୁଇ ଜଣ ରୁଟି, ବଡ଼ ମା ବି ରୁଟି ନା। କିନ୍ତୁ ମମ୍ ଆଉ ରଶ୍ମି ଖାଇବେ ଭାତ।
ବଡ଼ ଟାଣୁଛନ୍ତି। ଏ କୋବି।
ୟମି ବରା।
ସେ ତା ସୁଜ ପିନ୍ଧୁ, ସେ ଚପଲ ନ ପିନ୍ଧିଲେ ଚାଲିପାରିବନି।
ସେ ଯିବ ତ ଝିଅ କାଇଁ? ସେ କାଇଁ?
ତାକୁ ପଦାରେ ଫୋପାଡ଼ିଲ। ତମେ ତମ ମୋବାଇଲ ନେଇକି ଯିବ। ଆରେ ରୁହ, ଗାଡି ଗାଡି
ସେମାନେ ସବୁ ଗଲେ, ସେମାନେ ସମସ୍ତେ ଗଲେ ଯେଉଁ ଓମ୍ ଶାନ୍ତି, ସେଇଠି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଏକା ଯାଇନି। ନା ବା, ମୁଁ ଯାଇନି। ରାକ୍ଷୀ ବାନ୍ଧିକି ଆସିଛୁ? ରେ ବା। ଏଠି ଶୁଣୁ ଶୁଣୁ ମାମା ଟିକେ, ତୁ ରାକ୍ଷୀ ବାନ୍ଧିକି ଆସିଛୁ? ନିକି, ତମ ରାକ୍ଷୀ? ଆରେ ୱାଓ। ହଁ, ଚାଲ ଖାଇବ ଚାଲ। ନାଇଁ, ଦି ଜଣଙ୍କ ସାଙ୍ଗ ହେଇ ଖାଇବ, ଯାହା ଖାଇବ ଚାଲ।
ବାବାଙ୍କ ଫଟୋଟା କଣ ପକେଇଛି?
ଫଟୋ ପକେଇ ଦେଇଛନ୍ତି କୋଉଠି? ଯୋଉଟା ଜିନିଷ, ଅରିଜିନାଲ ଜିନିଷ, ତାକୁ ପକେଇ ଦେଇଛନ୍ତି। ନା ନା, ପୂଜା କଲୁ? ନେକି ଖାନା ଖାଇ ଫାଷ୍ଟ ହେବା। କିଏ ଫାଷ୍ଟ ହେବ ତାକୁ ଗିଫ୍ଟ ମିଳିବ, ହେଲା? ଯିଏ ଫାଷ୍ଟ ତାକୁ ଗିଫ୍ଟ।
ସବୁ କଥା
ଗୋଟେ ନିଅ, ଗୋଟେ ନିଅ। ସେ ଚାଟ ଖାଇଲେନି? ଗୋଟେ ନିଅ।
ତାକୁ ରାଗ ହେଲା, ମାମା ତାକୁ ଟିକେ ଟିକେ ଖୁଆଇ।
ସିଏ ପୁରା ସାଧା ଥିଲା ଯେ ତାକୁ ବିନା
ତତେ ସବୁ ଦରକାର, ତାର ଫୋନ ଦରକାର ନାହିଁ ତାର।
ସିଏ ଛୋଟ ପିଲା, ଦୁଷ୍ଟ ନହେଲେ ପିଲା ବୋଲି କେମିତି ଜାଣିବ? ଟିକେ ପାଉଡର ରଖିକି ଯାଇଥିବ, ପାଉଡର ସବୁ ଢାଳିକି ଧଳା ହେଇଯାଇଥିବ।
ହଁ, ଏଇଟା କରୁଛି ସେ, ଏଇଟା କରୁଛି, ଏଇଟା କରୁଛି। ଆଚ୍ଛା, ଲଡୁ ଖାଇ ଦେଇଛୁ। ଚାରିଟା ଲଡୁ ଦେଖଉଛି।
ନାଇଁ ମ, ଦିଟା ଖାଇଛି।
ଏମିତି କହିଲା।
ଓହୋ, ଦିଟା ଲଡୁ ଖାଇଛୁ। ଆଉ ଗୁଗୁ କେତେଟା ଲଡୁ?
ଗୁଗୁର ବି ଦିଟା, ନିକିର ବି ଦିଟା।
ନିକି ଦିଟା ଲଡୁ ଫିନିଶ ଫିନିଶ କରିଛି।
ନିକି ଭାବିଲି ମୁଁ ଅଧେ ଖଣ୍ଡେ ଲଡୁ ମତେ ଦବ, ଦେଲା।
ତମେ ବି ଖାଇନ ଲଡୁ?
ହଁ, ମୁଁ ଲଡୁ ଖାଇଛି ଗୋଟେ, ରଶ୍ମି ବି ଖାଇଛି ଗୋଟେ, ସମସ୍ତେ ଗୋଟେ ଗୋଟେ ରାକ୍ଷୀ।
କେ ଭାବିଥିବେ ଛୁଆମାନେ ଦିଟା ଖାଇଦେବେ ବୋଲି, ସେ ଭାବିଥିବେ ଦେବେ ବୋଲି।
ଛୁଆମାନେ କଣ?
ସିଏ ତାକୁ ରାଗ ହେଲା।
ଖାଇଦେବେ।
ତାକୁ ରାଗ ହେଲା, କହିଲା ମୁଁ ଚାଟ୍ ଖାଇବିନି, ମତେ ରାଗ ହଉଛି। ତାକୁ ସେଠୁ କହିଲା ହଉ, ତୁ ଗୋଟେ ଆଉ ଗୋଟେ ଲଡୁ ଖାଇବୁ। ସିଏ କହିଲା ମୋର ବି ଗୋଟେ ଦରକାର।
ଆଚ୍ଛା, ଭେରି ଗୁଡ୍।
ଭାଉଜ, ନିକିକୁ ବି ରାଗ ହେଲା। ସେ କେତେ ଥର ଜଗ୍ ଉଠେଇକି ପାଣି ପିଇବେ। ମୁଁ କହିଲି ଗୋଟେ ଲଡୁ ଧରିଦେ।
ଦେଖନ୍ତୁ ୟେଲୋ କଲର।
ସେଟା ପୁରା ଏମିତି ମୁଣ୍ଡା ହେଇଯାଇଥିଲା, ଫ୍ରିଜ୍ ଥୁଆ ହେଇଥିଲା। ପୁରା ଆଇସ୍ରେ ବଟରଟା କେମିତି ହେଇଯିବ? ଏଇଟା ଇଏ।
ଆମର ଚାଲିଛି ରୁଟି। 9:30 ହେଇଗଲାଣି।
ଏବେ ରାତିରେ ରୁଟି ଚାଲିଛି। ମୁଁ ଆଉ ଫ୍ରଣ୍ଟରେ ଭିଡ଼ିଓ କରିପାରୁନି। ଆକ୍ଚୁଆଲି ଗରମ ବି ବହୁତ ଜୋରେ ହେଉଛି, ବର୍ଷା ଉଠେଇଥିଲା, କରେଣ୍ଟ ନାହିଁ, ଗୋଟେ ଲାଇଟ୍ରେ ହେଉଛି। ତ ମୁଁ ଏକାଥରେ ତିନି ଚାରିଟା ରୁଟି ପକେଇକି କରିଦେଉଛି, ଜଲ୍ଦି ଜଲ୍ଦି ସରିଯିବ ବୋଲି। କିନ୍ତୁ ହେଇଯିବ ଆଉ ଜଲ୍ଦି ଜଲ୍ଦି।
ସେ ଲେଟ୍ରେ ସବୁ ସୁଜି ଖାଇଛନ୍ତି ନା ଆଜ୍ଞା? ନାଇଁ, ସେ ଖାଲି ଇଏ ହେଲେ ଖାଇଦେବ। ହଁ, ସେ ଖାଇଦେବ। ଡାଲମାରୁ, ସେ ଡାଲମାର ଆଳୁ ଆଉ ବିନ୍ସ ଫିନ୍ସ କଣ ପରିବା ଥିବ ଟିକେ ଟିକେ, ସେ ଆଉ କାଢି ନେଲେ।
କାଇଁ ଚୁନା ଦବ? ନିକି ଖାଇବ ଡାଲମା, ଏଇଟା ଚୁନା କିଛି ଦିଅନି। ଇଏ ଖାଇବ, ତମେ ଚୁନା ମିଶେଇକି ଦବ। ନିକି ବା ଡାଲମା ଖାଇବ।
ଦେଖ, ଏଇଟା ବାବାକୁ ଦେଖେଇବି ହେଲା, ଭିଡ଼ିଓ କରି ବାବାକୁ ଦେଖେଇବି। ମାରୁଛି, ଢାଳି ଦେବୁ, ଦେଖେଇବି, ଢାଳିକି ଦେଖା। ସେଟା ହେ ହେ ଗୋଡ଼ ମାରୁଛି ଦେଖ। ହେ ହେ ଗୋଡ଼ ମାରୁଛି। ଏ ନିକିତା ସାଙ୍ଗ ହବନି ବାମା ଜମା, ହେଲା? ସେ ମୋ କଥା ଶୁଣୁନି, ନିକି ମୋ କଥା ଶୁଣୁନି ବିଲକୁଲ।
ନିକି ଏବେ ପିଉଛି ମୋବାଇଲ।
ସାଙ୍ଗ।
ସତ କଥା, ନିକି ନା ଜମା ଇଏ କରିବନି।
ସାଙ୍ଗ ହବନି, ହେଲା? ଏଇ ଯା, ଗୁଳି କରି ଆସିବୁ।
ମୁହଁ ଧୋଇ ଆଣିବି, ଏଇଠି ଛାଡ଼ିଦେବି ମାମା ପାଖରେ।
ପଡ଼ିଗଲା ଆଉ ଚାଲେ।
ଦରକାର ନାହିଁ ମାମା ପାଖକୁ।
ମାମା ଦରକାର ନାହିଁ।
ଚାଲ ଚାଲ ନିକି, ଉଠ, ହେଇଗଲା, ଫିନିଶ।
ନିକି ଚାଲ।
ନିକି ଫାଷ୍ଟ ହେଇଗଲା, ହେଲା?
ଏଇଟା ଧରିକି ଉଠିବୁ ଆଉ ଏଟା ଥୋଉନୁ। ଚାଲ, ମୁହଁ ଧୋଇ।
ଏଇଟା କୋଉ ଚାବି ତାହେଲେ?
ଏ ଭଗବାନ, ଏଇଟା ଯୋଉଟା କହୁଛି ସେଇଟା ରଖିଦେଇଛି।
ହଁ, ଏ ରୁହ ରୁହ ରୁହ, ଦି ଜଣ ପଳେଇଲେଣି। ରୁହ ରୁହ ରୁହ। ଏଇ ମୁଁ ଘୋଡ଼େଇବା ପାଇଁ କିଛି ଆଣିନି, ଖାଲି ଗୋଟେ ଏଇଟା ନେଇ ଆସ। ଲାଇଟ୍ ତ ଅନ୍ ଅଛି। ଡଗି ଭୋକିଲା।
କାଲି ତ।
ହଁ, ଚାବିଟା ମାମୁକୁ ଦେଇଦେବ। ହଁ।
ଫାଇନାଲି ଆମେ ଚାଲିଲୁ ତିନି ଜଣ ଯାକ ସାଙ୍ଗ ହେଇକି ଚିଲର ପାର୍ଟିଙ୍କୁ ଧରି ଗୋଟେ ରୁମ୍ରେ ଶୋଇବୁ। ଆଜି ରାତିରେ ଫୁଲ୍ ମସ୍ତି ହେବ, ଖଟି ଚାଲିବ, ଶୁଆଶୁଇ ପୁରା ଲେଟ୍ରେ ହେବ ଆଉ।
ହଉ, ଆମେ ଏବେ ଏଇଠି ଶୟନ କରିବୁ। ସବୁ ଲକ୍ ଲାକ୍ କରିକି ଆସିଲୁ, ଆଉ କାହାକୁ ଉଠେଇନୁ। କ'ଣ ହେଲା?
କର୍ପୂର ସରିଗଲେ କିଛି ହବନି ତ?
ନା, ଏତେ ସମୟ ଷ୍ଟିଲ୍ଟା ନା, ଭିତରଟା ନା, ବହୁତ ସମୟ ଜଳି ରହିଲେ ପୋଡ଼ିଯିବ ନା, କଳା ପଡ଼ିଯିବନି? ଏତେ ସମୟ ପଡ଼ିଲେ, ଖାଲିଟାରେ ଜଳି ରହିଲେ।
ଚାଲୁନଥିଲା ତ।
ଚାଲିନଥିଲା ନା? ସିଓର? ମୋର ମନେ ପଡ଼ୁନି। ଲାଷ୍ଟ ଦେଖି ଲକ୍ କଲେ, ଚାବିଟା ନେଇକି ଆଇଲେ ମୁଁ ପଚାରିଦେ, ରଖିକି ଆଇଲେ ପଚାରି ଦେଉଛି। ହଉ, ଆମେ ଏବେ ଶୋଇବୁ। ସବୁ ବେଡ଼ିଂ ବସ୍ତାନି ଧରିକି ସବୁ ଆଇଛୁ।
ଲଡୁକୁ ଏଇଠି ଶୋଇ ଦଉଛି।
ହଁ, ଏସିରେ ଶୋଇବୁ ଲୋ। ପୁଣି ଆଉ ଥରେ ବାପସ ଆସିଲୁ। ମଣିଷ ମନ। ଆସ। କ'ଣ କରୁଛୁ ଆମେ ରାତିରେ? ହଁ, ଅନ୍ଧାର, ପୁରା ଅନ୍ଧାର ହେଇଗଲା। ରୁ ରୁ, ଫ୍ଲାସ୍ ଅନ୍ କରୁଛୁ, ରୁ।
ହଉ, ଚାଲୁ ଆମେ ଶୋଇବାକୁ। Bye bye.
ହଉ, ସମସ୍ତେ ହନୁମାନ ଚାଳିଶା ବୋଲ।
ହଉ, ବୋଲ ବୋଲ।
ହଉ।